ସିନେମା ପୂର୍ବରୁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ତାଙ୍କର ବି କରିଛନ୍ତି। ତ ସେଇ ଯୋଉ ମ୍ୟୁଜିକ୍ ଭିଡ଼ିଓ ଆଉ ସିନେମା କରିବାରେ ଆଜ ଗୋଟେ ଆର୍ଟିଷ୍ଟ ଆପଣଙ୍କର ଏକ୍ସପିରିଏନ୍ସଟା କେମିତି ଡିଫରେଣ୍ଟ?
କିଛି ଡିଫରେଣ୍ଟ ନୁହଁ। ଜଷ୍ଟ ମ୍ୟୁଜିକ ଭିଡିଓରେ ଆମେ ମାନେ ଯେହେତୁ ମ୍ୟୁଜିକ ସହିତ ଥାଏ, ଏତେ କିଛି ମାନେ ପରଫର୍ମ କରିବାକୁ ଏତେ କିଛି ନଥାଏ। ସେଥିରେ ବି ସେ ପରଫର୍ମାନ୍ସ ଆଣି ଦିଅନ୍ତି। ମାନେ ମୁଁ ତାଙ୍କ ସାଥିରେ ଯେତିକି ଗୀତ କରିଛି, ବହୁତ ହି ଡାଇଭର୍ସ ଗୀତ ଯାକ କରିଛି, ତ ସେଥିରେ ବି ଗୋଟେ ପରଫର୍ମାନ୍ସ ପଳେଇ ଆସେ। ବଟ୍ ଯେତେବେଳେ ଗୋଟେ ସେଟା ଛୋଟିଆ 5 ମିନିଟ୍ସ 3 ମିନିଟ୍ସର ଥାଏ, ଏଟା ଗୋଟେ ଲଙ୍ଗ 3 ଘଣ୍ଟା ଥାଏ, ସେଥିରେ ବହୁତ ସାରା ସ୍କୋପ ମିଳିଯାଏ। ଆଉ ଆମେମାନେ ଏଇ ଫିଲ୍ମକୁ ନେଇକି ସମସ୍ତେ, ଇଚ୍ ଆଣ୍ଡ ଏଣ୍ଟାୟାର, ଇନକ୍ଲୁଡିଂ ଇଏ ତ ପୁରା ମାନେ total is the captain of the ship, but ଆମେ ମାନେ ସମସ୍ତେ ଆକ୍ଟର୍ସ ମାନେ ପ୍ରାକ୍ଟିସ କରିଛୁ 20 ଦିନ, ମାସେ ତା ପୂର୍ବରୁ ପ୍ରିପାରେସନ କରିଛୁ। ଇଏ ଲୋକଟା ପୁରା ନାଇଁ ନାଇଁ, ଏଇଟା ଏମିତି କର, ସେମିତି କର, he is editing, ମାଇଣ୍ଡରେ ଏଡିଟ୍ କରୁଛନ୍ତି ସେ। ତ ସେଇ ଜିନିଷଟା ଆମେ ମାନେ ଆଜ ଆକ୍ଟର୍ସ, କାହିଁକି ନା ଆଗକୁ ଯାଇକି ଆମେ ମାନେ ବି ଡିଫରେଣ୍ଟ ଡିଫରେଣ୍ଟ ଲୋକମାନଙ୍କ ସହିତ କାମ କରିବୁ, ତ ଆମେ ମାନେ ବି ସେଇଟା ଶିଖୁଛୁ। ଆଣ୍ଡ ଇଏ ଆମକୁ ପୁରା ଗ୍ରାଉଣ୍ଡ ଲେଭେଲରୁ ନେଇକି ଯାଉଛନ୍ତି। ମାନେ ଇଏ ଆମକୁ ଫିଲ୍ମ ମେକିଂ, ମାନେ ଆଙ୍କ ସହିତ କିଏ ରହିବ, he will teach you the film making, the process of film making. ମାନେ ଫିଲ୍ମଟା ବନେ, ସେଟା ବନେଇଲା ମାନେ କାହାଣୀ, ମାନେ କାହାଣୀ ବନିଲା ପରେ production stage, pre production, post production.